Good morning children. ପିଲାମାନେ, ଆଜି ଆମେ ହସ ଖୁସି ବହିର ଗୋଟିଏ ଗୀତ ପଢ଼ିବା। ତାହେଲେ ପିଲାମାନେ, ଆମେ ପ୍ରଥମେ ଗୋଟିଏ ଭିଡ଼ିଓ ଦେଖିବା। ଭିଡ଼ିଓରେ ପଶୁ ପକ୍ଷୀମାନଙ୍କୁ ଦେଖିବା। ତାହେଲେ ପିଲାମାନେ, ଭିଡ଼ିଓଟି ଦେଖ। ଏଇଟା ଗୋଟିଏ ଦେଖ, ଗୋଟିଏ ବଗ, ଗୋଟିଏ ବଗ ଦେଖ। ହେଲା ପିଲାମାନେ, ବଗ ପରେ ଦେଖ ହାତୀ। ହାତୀ କେମିତି ଯାଉଛି ଦେଖ। ତାପରେ ଦେଖ ଗୋଟିଏ ଶୁଆ। ହେଲା ପିଲାମାନେ, ଦେଖିଲ? ଆଉ ଥରେ ଦେଖିବା, ଆଉ ଥରେ ଦେଖିବା, ମଜା ଲାଗିବ। ଦେଖ, ଏଇଟା ଗୋଟିଏ ବଗ। ହାତୀ। ଏଇଟା ଗୋଟିଏ ଦେଖ, ଶୁଆଟି କେମିତି ଗଛ ଡାଳରେ ବସିଛି। ଏମିତି ବିଭିନ୍ନ ପ୍ରକାର ପଶୁପକ୍ଷୀ ଅଛନ୍ତି। ତାହେଲେ ଆମେ ଆଜି ଗୋଟିଏ ଗୀତ ଶୁଣିବା। ପଶୁପକ୍ଷୀମାନଙ୍କ ବିଷୟରେ ଆମେ ଗୋଟିଏ ଗୀତ ଶୁଣିବା। ହେଲା ପିଲାଏ, ଦେଖ, ଆମେ ଦେଖିବା। ଗୀତଟିର ନାଁ ହେଲା କହିଲ ଦେଖି। ଗୀତଟିର ନାଁ କହିଲ ଦେଖି। ଦେଖ ପିଲାଏ, କିଚିରି ମିଚିରି ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ, କହିକି ପାରିବ ତା ନାମ ପିଲେ? ବୁଝିଲ ପିଲାଏ? କିଚିରି ମିଚିରି କିଚିରି ମିଚିରି ଚି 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 ଶବଦ କରେ, ଘରେ ଘରେ ନୀଡ଼ ରଚନା କରେ। ନୀଡ଼ ବୋଇଲେ ବସା। ହେଲା, କହିକି ପାରିବ ତା ନାମ ପିଲେ? ଦେଖ, ଏଇ ଚିତ୍ରଟିକୁ ଦେଖ। ଏଇଟା ଗୋଟିଏ କ'ଣ? ଏଇଟା ଗୋଟେ ହେଲା ଚ ଟି ଆ, ଚଟିଆ। ହେଲା ପିଲାମାନେ, ତାପରେ ଆମେ ଆଉ ଗୋଟିଏ ଗୀତ ଶୁଣିବା। ଦେଖ, ଘର ଜଗୁଥାଏ ଦୁଆରେ ବସି, ସେ ଥିଲେ ଘରେ କେ ପାରେ ନା ପଶି, ଅଜଣା ଲୋକଙ୍କୁ ଦେଖଇ ଯେବେ, ତଡ଼ି ନିଏ କିଏ କୁହ ତ ଏବେ। ଘରରେ, ଘର ଦୁଆରରେ, ଘର ବାଟରେ ଜଗିଥାଏ। କିଏ ଯଦି ଅଜଣା ଲୋକ ଆସିଲା, ସେ ତାକୁ ଘଉଡ଼େଇ ଦିଏ। ତାହେଲେ ସେ କିଏ? ସେ ହେଉଛି, ଦେଖ ଚିତ୍ର ଦେଖ, ସେ ହେଉଛି କୁକୁର। ହେଲା ପିଲାମାନେ, ହଁ। ତାପରେ ଆମେ ପୁଣି ଦେଖିବା। ଦେଖ, କା କା କରି ସିଏ ରାବଇ, ନିଦରୁ ଆମକୁ ଦିଏ ଉଠାଇ, କିଏ ସେ କହିବ ତା ନାମ ଭାଇ? ଦେଖ, କା କା କରି ସେ ରାବ କରେ, ନିଦରୁ ଉଠାଇ ଦିଏ। ପାହାନ୍ତିଆରୁ ସେ କା କା କରି ରାବ କରେ। ତାହେଲେ ସେ ହେଉଛି କାଉ। ସେ ହେଉଛି କାଉ। କୁଆକାର କା ଓ, ସେ ହେଉଛି କାଉ। ହେଲା ପିଲାମାନେ, ତାପରେ ଆମେ ଦେଖିବା ଦେଖ, ଅମୃତ ସମାନ କ୍ଷୀରଟି ତାର, ଖାଇବାକୁ ସର ଅତି ମଧୁର। କ୍ଷୀର ଦେଇ ସିଏ ପାଳେ ଆମକୁ, କିଏ ସେ କହିବ ତାର ନାମକୁ। କ୍ଷୀର ଆମେ କେଉଁଠୁ ପାଉ? ଦେଖ, ସିଏ ହେଉଛି ଗାଈ। ହେଲା ପିଲାମାନେ, ଏଇ ଗୀତଟିକୁ ତୁମେ ପଢ଼ିବ ଆଉ ମନେ ରଖିବ। ହେଲା, ତାପରେ ଆମେ ଦେଖିବା। ଦେଖ, ଶାଗୁଆ ଅଟଇ ଦେହଟି ତାର, ଶାଗୁଆ ଅଟଇ ଦେହଟି ତାର, ନାଲି ଥଣ୍ଟ ତାର କି ମନୋହର, କହିକି ପାରିବ ନାମ ତାହାର। ଶାଗୁଆ ଅଟଇ ଦେହଟି ତାର, ଦେଖ ନାଲି ଥଣ୍ଟ, ତାହେଲେ ଇଏ ହେଉଛି ଶୁଆ। ଶୁଆ ହେଲା ପିଲାମାନେ, ଇଏ ହେଉଛି ଶୁଆ। ହେଲା, ତାପରେ ଆମେ ଦେଖିବା କୁହୁ କୁହୁ ରାବେ ବଡ଼ ସରାଗେ, କୁହୁ କୁହୁ ରାବେ ବଡ଼ ସରାଗେ, ଉଡ଼ି ବୁଲୁଥାଏ ଆମରି ଆଗେ, ଉଡ଼ି ବୁଲୁଥାଏ ଆମରି ଆଗେ, କଳା ଦେହ ସିନା ସୁର ମଧୁର, କହିକି ପାରିବ ନାମ ତାହାର। କୁହୁ କୁହୁ ସେ ରାବ କରେ, ଏ ଗଛରୁ ସେ ଗଛକୁ ଉଡ଼ୁଥାଏ। ତା ଦେହଟି କଳା, କିନ୍ତୁ ତାର ସ୍ୱର ଅତି ମଧୁର। ତାହେଲେ ପିଲାଏ, ସିଏ ହେଉଛି କୋଇଲି। କୋଇଲି, ସିଏ ହେଉଛି କୋଇଲି। ହେଲା ପିଲାମାନେ, ତାପରେ ଆମେ ଦେଖିବା କ'ଣ ଅଛି। ବାସ୍, ତାହେଲେ ଏଇ ଗୀତ ତୁମେ ପଢ଼ି ମନେ ରଖିବ। ଆଜି ପାଇଁ ଏତିକି ପିଲାଏ, ଆସନ୍ତାକାଲି ଆମେ ପୁଣି ଅଭ୍ୟାସ କାର୍ଯ୍ୟ କରିବା। ହେଲା ପିଲାମାନେ, ତାହେଲେ ଆମେ ଆଜି ଚଟିଆ, କୁକୁର, କାଉ, ଗାଈ, ଶୁଆ ଓ କୋଇଲିର ଗୀତ ଆମେ ଜାଣିଲା। ହେଲା ପିଲାମାନେ, ଧନ୍ୟବାଦ।